କାର୍ତ୍ତିକ ମାସ ଆରମ୍ଭ ହୋଇନି, ହେଲେ ପରିବା ଦର ଆକାଶ ଛୁଆଁ। ରାଜଧାନୀର ପ୍ରମୁଖ ହାଟ 1 ନମ୍ବର ମାର୍କେଟରେ ଅଧିକାଂଶ ପରିବା ଦର କିଲୋ ପ୍ରତି 40 ଟଙ୍କା ଉପରେ, ଯାହାକି ଗ୍ରାହକ ପକେଟକୁ ଖୁବ୍ ବାଧୁଛି। ବାଧ୍ୟ ହୋଇ 250 କି ଅଧା କେଜିରେ କାମ ଚଳାଉଛନ୍ତି ଗ୍ରାହକ।
ପିଆଜ ଦର 50 ଛୁଇଁବା ପରେ ଗ୍ରାହକଙ୍କ ଅସନ୍ତୋଷ ତୀବ୍ର ହୋଇଥିଲା। ଆଉ ଏବେ ଅଧିକାଂଶ ପରିବା ଦର ଆକାଶ ଛୁଆଁ। ଗାଜର, ବିନ୍, ସିମଲା ମିର୍ଚ ଏସବୁ କିଲୋ ପ୍ରତି 80। ସେପଟେ କାକୁଡ଼ି 60, ଝୁଡ଼ଙ୍ଗ 40, ସାରୁ 40, ବନ୍ଧାକୋବି 30 ଟଙ୍କା ଲେଖାଏଁ ରହିଛି। ଗ୍ରାହକ ଖାଇବେ କ'ଣ? ରାଜଧାନୀର ପ୍ରମୁଖ ପରିବା ବଜାର 1 ନମ୍ବର ହାଟରେ ଏଭଳି ସ୍ଥିତି। ତେବେ ଖୁଚୁରା ଦରରେ ପରିବା ବିକ୍ରି କରୁଥିବା ବ୍ୟବସାୟୀମାନେ ଗ୍ରାହକମାନଙ୍କଠାରୁ କେତେ ମୁନାଫା ଅସୁଲ କରୁଥିବେ, ଆପଣ ଅନୁମାନ କରନ୍ତୁ। ବଜାରରେ ଉଚ୍ଚା ଦର ପାଇଁ ଦୋକାନୀମାନେ ଚାଷୀମାନଙ୍କୁ ହିଁ ମୁଖ୍ୟ ଦାୟୀ କରିଛନ୍ତି।
ଦର ତ ସବୁ ଆକାଶ ଛୁଆଁ। ବର୍ତ୍ତମାନ ଆମ ଇଆଡ଼େ ଓଡ଼ିଶାରେ କିଛି ହେଉନି, ସବୁ ବାହାର ଷ୍ଟେଟ୍ରେ ହେଉଛି। ବାହାର ଷ୍ଟେଟ୍ରୁ ସବୁ ଆଉଛି ବୋଲି ଆମ ଓଡ଼ିଶାରେ ସବୁ ସଂସାର ଚାଲିଛି, ନହେଲେ ସଂସାର ସବୁ ଠପ୍ ହେଇଯାନ୍ତା। ଓଡ଼ିଶାରେ ଆମର ସବୁ ପ୍ରକାର ଯୋଜନାକୁ ଯୋଜନା, କିନ୍ତୁ କୌଣସି ପନିପରିବା ନାହିଁ ଓଡ଼ିଶାରେ। ଏରା ଗାଜର 80, ଏଘରେ ପୋଟଳରା 60 ଟଙ୍କା, ସିମିଳା କିଲୋକୁ 100 ଟଙ୍କା, ବିନ୍ କିଲୋକୁ 100 ଟଙ୍କା, ଝୁଡ଼ଙ୍ଗ କିଲୋକୁ 60 ଟଙ୍କା। ସବୁ ଯାହା ଯେକୌଣସି ପରିବା ନେବ ସବୁ 40 ପ୍ଲସ୍।
ଜାଗାରେ 10 କିଲୋ ଯେଉଁ ଚାଷୀ କାଢ଼ିବା କଥା, ସେଠି 5 କିଲୋ ବାହାରୁଛି। ବଜାର ସର୍ଟ ହେଉଛି। ସର୍ଟ ହେଲା ପରେ ଜିନିଷ ଏଠି ଲୋକ ଯେଉଁ ଯିଏ କିଲେ ନେବା କଥା, ସେ ଅଧ କିଲୋରେ ନେଇକି ଯାଉଛନ୍ତି। ବର୍ଷାଟା ଲୋକଙ୍କୁ ହଇରାଣ କରିଛି, ଚାଷୀଙ୍କୁ ହଇରାଣ କରିଛି, ଯାହାଫଳରେ ସମସ୍ତେ ହନ୍ତସନ୍ତ ହେଉଛନ୍ତି।
ସେପଟେ ବଜାରରେ ଉଚ୍ଚା ଦର ଦେଖି ଖାଉଟି ନାଚାର। ରୋଷେଇ ପାଇଁ ଘରକୁ ପରିବା ତ ନେବାକୁ ହିଁ ପଡ଼ିବ। ବାଧ୍ୟ ହୋଇ 250 କିମ୍ବା ବେଶୀ ହେଲେ ଅଧା କେଜିରେ କାମ ଚଳେଇ ନେଉଛନ୍ତି ଖାଉଟି।
ଗରିବ ଶ୍ରେଣୀର ଲୋକ ଖାଇବା ସମ୍ଭବ ନୁହଁ, କାହିଁକିନା ସବୁ ପରିବାର 40ରୁ କ୍ରସ୍ କରୁଛି। ତ ଆଳୁ ବି ଗୋଟେ ଜିନିଷ, ସିଏ ବି 16-17 ହେଇଗଲାଣି। ତେଣୁକରି ଯାହା ହେବ ଅବସ୍ଥା ଲୋକଙ୍କର। ଆଉ
ପରିବାର ଚଳେଇବା ପାଇଁ ଆଳୁ, ଟମାଟୋ, ପିଆଜ ତ ଆଉ ପିଆଜ ତ ଆଉ ଖାଇ ହେଉନି, ଟମାଟୋ ବି ଛାଡ଼ ଗଲାଣି। ଆଉ କ'ଣ କରିବା, ଏମିତି ଅଳ୍ପ ଅଳ୍ପ ଏମିତି ଚାଲୁଛି। ଆଉ
କାର୍ତ୍ତିକ ଆରମ୍ଭ ନ ହେଉଣୁ ପରିବା ଦରରେ ଏଭଳି ଉଚ୍ଚା ଦର ଦେଖି ଗ୍ରାହକ ତାଜୁବ। ଗ୍ରାହକ କେବଳ ଅସନ୍ତୋଷ ପ୍ରକାଶ କରିବା ଛଡ଼ା ଅନ୍ୟ ଉପାୟ ହିଁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୟୁତିକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।